ସମ୍ବଲପୁର ଜଙ୍କସନ୍ ଆର୍ ଇଏ ହଉଛେ ରାଞ୍ଚି ଜଙ୍କସନ୍। ସମ୍ବଲପୁର ରୁ ରାଞ୍ଚି ଭିତରେ କେତେଟା ରେଲୱେ ଷ୍ଟେସନ୍ ଅଛେ ଆର୍ ସେମାନଙ୍କର ଷ୍ଟେସନ୍ କୋଡ଼୍ ଜାଣମା। Hello friends, welcome back to my YouTube channel Kumar Sanjay. Guys, ଆଜି ଆମେ ଭିଡ଼ିଓରେ ଜାଣମା ଆମେ ସମ୍ବଲପୁର ରୁ ରାଞ୍ଚି ଭିତରେ କେତେଟା ରେଲୱେ ଷ୍ଟେସନ୍ ପଡ଼ୁଛେ ଆର୍ ସେରୁ ଯେନ୍ ବଡ଼ ବଡ଼ ରେଲୱେ ଷ୍ଟେସନ୍ ଅଛେ, ସେ ରେଲୱେ ଷ୍ଟେସନ୍ ମାନଙ୍କର ଆମେ ଷ୍ଟେସନ୍ କୋଡ଼୍ ଜାଣମା। ଆର୍ ଯେନ୍ ସମ୍ବଲପୁର ଟ୍ରେନ୍ ଯାକ ଯାଉଛେ, ୱିକଲି ହଉ କି ଆମର ପାସେଞ୍ଜର ଡେଲି ଟ୍ରେନ୍ ହଉ, ସେ କେତେ ଟାଇମ୍ରେ ଯାଉଛେ, ତାର ଟ୍ରେନ୍ର ସିଡ୍ୟୁଲ୍ ବି ଜାଣମା। ତ ଚାଲୁନ୍, ଆର୍ କେତେଟା ଟ୍ରେନ୍ ଅଛେ ସମ୍ବଲପୁର ଆମର ରାଞ୍ଚି ତକ୍, ସେ ଜାଣମା ସବୁ ଗୁଗଲ ମ୍ୟାପ୍ ଦ୍ୱାରା। ତ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖ, ଏନେ ଅଛେ ସମ୍ବଲପୁର ଜଙ୍କସନ୍। ଏ ସମ୍ବଲପୁର ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହଉଛେ SPP। ତାରପରେ ଯେନ୍ଟାକି ଅଛେ ସମ୍ବଲପୁର ରୋଡ଼, ଇ ତାର ଷ୍ଟେସନ୍ କୋଡ଼୍ ହଉଛେ SBD। ତ ତାର ପରେ ଯେନ୍ଟାକି ଅଛେ ଦେଖ ସାରଲା ଜଙ୍କସନ୍। ସାରଲା ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହଉଛେ SLRA। ଜାଣିଲ, ଏଇଟା SLRA। ତାରପରେ ଯେନ୍ଟା ଅଛି ଶାସନ। ତାରପରେ ଯେନ୍ଟା ଅଛି ଦେଖ ଶାସନ ଆଉ ରେଙ୍ଗାଲି। ଶାସନର ଦେଖ ପହିଲା ଷ୍ଟେସନ୍ କୋଡ଼୍। ଶାସନର ଷ୍ଟେସନ୍ କୋଡ଼୍ ହଉଛେ SSN। ତାରପରେ ରେଙ୍ଗାଲିର ଷ୍ଟେସନ୍ କୋଡ଼୍ ହଉଛେ RGL। ତାର ଉପରେ ଉପରକୁ ଯିମା ଆମେ, ଯେନ୍ଟାକି ଆମ ରାଞ୍ଚି ଲାଇନ୍ ଏଇଟା। ତାପରେ ଦେଖ ଲପଙ୍ଗା ଅଛେ, ବୃନ୍ଦାମାଲ ଅଛେ, ତାପରେ ସେ ଝାରସୁଗୁଡ଼ା ରୋଡ଼। ପହିଲା ଦେଖମା ଆମେ ଲପଙ୍ଗାର। ଲପଙ୍ଗାର ରେଲୱେ ଷ୍ଟେସନର ଷ୍ଟେସନ୍ କୋଡ଼୍ ହଉଛେ LPG। LPG ହଉଛେ ଲପଙ୍ଗାର ଷ୍ଟେସନ୍ କୋଡ଼୍। ତାରପରେ ଦେଖମା ଆମେ ବୃନ୍ଦାମାଲ। ବୃନ୍ଦାମାଲର ଷ୍ଟେସନ୍ କୋଡ଼୍ ହଉଛେ BXQ। ତାରପରେ ଯେନ୍ଟା ଅଛି ଝାରସୁଗୁଡ଼ା ରୋଡ଼। ଝାରସୁଗୁଡ଼ା ରୋଡ଼ର ଷ୍ଟେସନ୍ କୋଡ଼୍ ହଉଛେ JSRA। ଆର୍ ତାରପରେ ଯେନ୍ଟାକି ଅଛି ଦେଖ ଝାରସୁଗୁଡ଼ା ଜଙ୍କସନ୍। ଏଇ ଝାରସୁଗୁଡ଼ା ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହଉଛେ JSG। ଏଇଟା ଆମେ ଜାଣିଲା ସମ୍ବଲପୁର ଜଙ୍କସନ୍ରୁ ଆର୍ ଝାରସୁଗୁଡ଼ା ଜଙ୍କସନ୍ ଭିତରେ ଯେତେଟା ଷ୍ଟେସନ୍ ଅଛେ ଆର୍ ସେ ଷ୍ଟେସନ୍ ମାନଙ୍କର ଷ୍ଟେସନ୍ କୋଡ଼୍ ଜାଣିଲା। ତାରପରେ ଏବେ ଦେଖମା ଆମେ, ଏଇ ଯେ ଏଇ ଲାଇନ୍ଟା ଯାଇଛେ, ଏଇଟା ଆମର ରାଞ୍ଚି ଲାଇନ୍ଟା ଅଛି ଆମର। ଏ ତାର ତଳକୁ ଗଲେ ସମ୍ବଲପୁର ଆର୍ ଇଏ ହଉଛେ ଝାରସୁଗୁଡ଼ା ରୋଡ଼। ତ ଦେଖମା ପହିଲା କେନ୍ କେନ୍ ଷ୍ଟେସନ୍ ଅଛେ। ପହିଲା ଦେଖୁନ୍ ଧୁତ୍ରା ଅଛେ। ଦେଖ, ପହିଲା ଷ୍ଟେସନ୍ ଅଛେ ଧୁତ୍ରା, ତାରପରେ ଅଛି ଦେଖ ପନପାଲି, ତାରପରେ ବାଗଡେହି, ତାରପରେ ଅଛି ଦେଖ ଧରୁଆଦେହି ଅଛି। ତାରପରେ ଯେନ୍ଟାକି ଆମର ଦେଖମା କେତେଟା ଷ୍ଟେସନ୍ ଅଛି ଯେ ବର୍ମା ଅଛି, ତାରପରେ ଦେଖ ତାଙ୍ଗରମୁଣ୍ଡା, ତାରପରେ ଦେଖ କାରପୋସ, ତାପରେ ସଗରା, ତାପରେ ଅଛି ସୋନାଖାନ। ତାରପରେ କେନ୍ କେନ୍ ଷ୍ଟେସନ୍ ଆର୍ ଅଛି ଦେଖମା। ରାଜଭଙ୍ଗପୁର, ଦେଖ କଂସବାହାଲ, ତାପରେ ଦେଖ କଳୁଙ୍ଗା। ତାରପରେ ଇଆଡ଼େ ଆମର ଇଏ ହଉଛେ ରାଞ୍ଚି ଲାଇନ୍। ତାପରେ ଇଆଡ଼େ ଦେଖ, ଏଇ ଲାଇନ୍ଟା ପୁରା ରାଞ୍ଚି ଲାଇନ୍। ଇନେ ଆହୁରି କେତେଟା ଷ୍ଟେସନ୍ ଅଛି ଦେଖମା। ଦେଖ, ଇଏ ବୋର୍ଡ଼ ଏଇଟା ହଉଛି ଦେଖ, ଇନେ ଗୋଟେ ଜଙ୍କସନ୍ ଯେନ୍ଟାକି ରାଉରକେଲା ଜଙ୍କସନ୍। ଏ ରାଉରକେଲା ଜଙ୍କସନ୍ର ଆମେ ଷ୍ଟେସନ୍ କୋଡ଼୍ ପହିଲା ଜାନମା ଆମେ ROU, ରାଉରକେଲାର। ତାରପରେ ଇଆଡ଼େ ଗଲେ ଆମେ ଯିମା ରାଞ୍ଚି ଲାଇନ୍କେ। ତ ଇଆଡ଼େ ଆମେ ଯିମା। ପହିଲା ଅଛି ଦେଖ ବଣ୍ଡାମୁଣ୍ଡା ଅଛେ, ତାପରେ ଦେଖ ବିଶ୍ରା ଅଛେ। ତାପରେ ଦେଖ ଇଆଡ଼େ ଯିବା ରାଞ୍ଚି ଲାଇନ୍ଟିଟା। ଦେଖ ବାଙ୍କୁରକେଲା, ଏଇଟା ହଉଛି ବାଙ୍କୁରକେଲା, ତାପରେ ବିଶପୁର, ତାପରେ ଅଛି ନୂଆଗାଁଓ। ଆର୍ ଉପରକେ ଆମେ ଗଲେ ଆହୁରି ଦେଖ ଅର୍ଗା ଅଛି, ପରବାଟୋନିଆ, ତାର ଆହୁରି ଉପରେ ଅଛି କାଣା କାଣା ଆହୁରି ଦେଖମା। ଦେଖ, ଇଏ ଅଛି ଟାଟି, ବରବେରା, କୋନାରାଓ, ତାପରେ ଦେଖ ବାନ। ଏସବୁ ରେଲୱେ ଷ୍ଟେସନର ନାଁ, ଛୋଟିଆ ଛୋଟିଆ ରେଲୱେ ଷ୍ଟେସନ ଏଇଟା ତାର ଅଛି। ଗାଇସ୍, ଇ ମକେ ଯଦି ଷ୍ଟେସନ କୋଡ଼୍ କହେମା ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ଆମେ ବଡ଼ ବଡ଼ ଷ୍ଟେସନ ଆର୍ ଜଙ୍କସନ୍ ଯେନ୍ଟା ଅଛି, ସେ ତାର ଷ୍ଟେସନ କୋଡ଼୍ ଆମେ ଜାଣମା। ତ ପହିଲା ଦେଖମା, ଇଏ ଦେଖ ଏ ମହାବଙ୍ଗ, ତାପରେ ଦେଖ କୁରକୁରା। କୁରକୁରା ଏ ଅଛି ରେଲୱେ ଷ୍ଟେସନର ନାଁ। ତାପରେ ଦେଖ ପକରା, ତାପରେ ଦେଖ ପକଲା, ପକରା ପକଲା ଯୋଡ଼େ ଷ୍ଟେସନ। ତାର ଉପରକୁ ଆହୁରି ଯିମା ଆମେ। ଦେଖ ବାକାସପୁର, ଇଆଡ଼େ ଜରିଆଗଡ଼, ତାପରେ ଦେଖ ଗୋବିନ୍ଦପୁର। ଆର୍ ଉପରକୁ ଆମେ ଯେନ୍ ଗଲେ ଏଇଟା ହଉଛେ ରାଞ୍ଚି ଲାଇନ୍। ଦେଖମା ଆହୁରି ଦେଖ କଟଲୋ, ତାପରେ ଦେଖ କର୍ରା, ତାପରେ ଏଇଟା ଦେଖ, ଉପରେ ଆହୁରି ଗୋଟେ ଅଛି ବିନଗାଁव। ତାପରେ ଦେଖ ଲଧମା, ତାପରେ ଦେଖ ବାଲାସରିଙ୍ଗ। ଆଉ ଗୋଟେ ଗାଇସ୍ ଦେଖ, ଇ ବାଲାସରିଙ୍ଗ ଅଛେ। ବାଲାସରିଙ୍ଗରୁ ପିସ୍କା ଇଆଡ଼େ ଗଲେ ନୂଆ ରେଲୱେ ଲାଇନ୍ଟେ ବନେଇ ହଉଛେ, ଏଟାର ନୂଆ ଟ୍ରାକ୍, ତାର କାମ ବହୁତ ଜଲ୍ଦି ସରବା। ଆର୍ ଏଇଟା ଦେଖ, ଇଆଡ଼େ ଅଛି ଦେଖ ବାଲାସରିଙ୍ଗ, ଆର୍ ଦେଖ ହାଟିଆ, ଆର୍ ଇଏ ହେଉଛି ଆମର ମେନ୍ ରାଞ୍ଚି ଜଙ୍କସନ୍। ଏ ରାଞ୍ଚି ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହେଉଛି ଗାଇସ୍ RNC। Ranchi railway ଷ୍ଟେସନର ଷ୍ଟେସନ୍ କୋଡ଼୍ ହେଉଛି RNC। ତ ଏଇଟା ଆମେ ଜାଣିଲା ରାଞ୍ଚି ଜଙ୍କସନ୍ରୁ ସିଧା ଆମର ଯେନ୍ଟାକି ଅଛେ ସମ୍ବଲପୁର ଜଙ୍କସନ୍ ଦେଖିବ ମାନେ ଗାଇସ୍, ଏଇଟା ତମେ ଜାଣିପାରିଲ ଆମର ସମ୍ବଲପୁର ଜଙ୍କସନ୍ରୁ ରାଞ୍ଚି ଜଙ୍କସନ୍ ଭିତରେ 51 ରେଲୱେ ଷ୍ଟେସନ୍ ଅଛେ। ଆର୍ ତାର ଷ୍ଟେସନ୍ ମାନଙ୍କର ଷ୍ଟେସନ୍ କୋଡ଼୍ ବି ଜାଣିପାରିଲ, ଯେନ୍ଟା ମେନ୍ ମେନ୍ ଷ୍ଟେସନ୍ର ଷ୍ଟେସନ୍ କୋଡ଼୍। ଆର୍ ତାର ବାହାରେ ଏବେ ଦେଖମା ଆମେ ଟ୍ରେନ୍ର ସେଡ୍ୟୁଲ୍।
ଏଇଟା ତମେ ଜାଣିଲ ଆମର ସମ୍ବଲପୁର ରାଞ୍ଚି ଭିତରେ କେତେଟା ରେଲୱେ ଷ୍ଟେସନ୍ ପଡ଼ୁଛେ ଆର୍ ଷ୍ଟେସନ୍ କୋଡ଼୍ ବି ଜାଣିଲ। ଆର୍ ଏବେ ଦେଖମା ଆମେ ସମ୍ବଲପୁରରୁ ରାଞ୍ଚି ଭିତରେ କେତେଟା ଟ୍ରେନ୍ ଅଛେ ଆର୍ କେତେ ଟାଇମ୍ରେ ଅଛେ ଆର୍ ଟ୍ରେନ୍ ନମ୍ବର କାଣା। ଚାଲୁନ୍।
ଗାଇସ୍, ଇଏ ହେଉଛି ଆମର ସମ୍ବଲପୁର ରାଞ୍ଚି ଭିତରେ ଯେତେଟା ଟ୍ରେନ୍ ଯାଉଛେ ପାଖାପାଖି ଦେଖ 1, 2, 3, 4, 5, 6, 7, 8, ପାଖାପାଖି 8 ଟ୍ରେନ୍ ଯାଉଛି ଆମର ସମ୍ବଲପୁରରୁ ରାଞ୍ଚିକେ। ତ ଏହାଦି ଆମେ ଦେଖମା କେନ୍ ଟ୍ରେନ୍ କେତେବେଲେ ଅଛେ। ପହିଲା ଆମେ ଜାନୁନ୍ ଦେଖ, ସକାଳେ ଆମର ମର୍ଣ୍ଣିଂରେ ଯେନ୍ଟାକି ଅଛେ ମୋରିଆ ଏକ୍ସପ୍ରେସ୍, ଏ ଡେଲି ରନିଂ ବାଲା ଏଇଟା। ଆର୍ ଟ୍ରେନ୍ ନମ୍ବର ହେଉଛି ଦେଖ 15027। ଆର୍ ଇଏ ସକାଳୁ 9ଟାରୁ ଯାଉଛେ, ଏ 4:50ରେ ପହଞ୍ଚୁଛେ ଆମର ସମ୍ବଲପୁର ରାଞ୍ଚିକେ। ତାର ତଳେ ଯେନ୍ଟାକି ଏବେ ଦେଖମା, ଦେଖ ଜାମ୍ମୁ ତାୱି ଏକ୍ସପ୍ରେସ୍, ଇଏ ଆମର ୱିକ୍, ଏଇଟା ଆମର ୱିକଲି ଯାଉଛି, ଏଇଟା ୱିକ୍କୁ 4 ଥର ଯାଉଛେ। ଯେନ୍ଟାକି ଟ୍ରେନ୍ ନମ୍ବର ଏଇଟା ଦେଖ 18309। ଆର୍ ଏଇଟା 10 ବଜେ ଗଲେ ଆମର 10:50ରୁ ଗଲେ 5:15ରେ ପହଞ୍ଚୁଛେ। ଆର୍ ଇଏ ସପ୍ତାହକୁ 4 ଥର ଯେନ୍ଟା ଯାଉଛି ଦେଖ, ସୋମବାର, ମଙ୍ଗଳବାର, ଗୁରୁବାର ଆଉ ଶନିବାର ଯାଉଛେ। ତାର ତଳେ ଏବେ ଦେଖମା, ଦେଖ ବନାରସ ଏକ୍ସପ୍ରେସ୍, ଯେନ୍ଟାକି ଆମର 12:45ରେ ଅଛେ, 7:55ରେ ପହଞ୍ଚୁଛେ। ଇଏ ବି ଯାଉଛି ଆମର ୱିକଲି ବାଲା, ଗୋଟେ ସଣ୍ଡେ ଯାଉଛେ ଆଉ ଗୋଟେ ବୁଧବାର ଯାଉଛେ। ତାର ଟ୍ରେନ୍ ନମ୍ବର ହେଉଛି ଦେଖ 18523। ତାର ତଳେ ଯେନ୍ଟାକି ଏବେ ଦେଖ ଧନବାଦ ଏକ୍ସପ୍ରେସ୍, ଇଏ ଡେଲି ଯାଉଛେ। ଆଉ ଇଏ 10:40ରେ ଗଲେ 5:05ରେ ପହଞ୍ଚୁଛେ। ଇଏ ଦେଖ ଟ୍ରେନ୍ ନମ୍ବର 13352, ଇଏ ଡେଲି ଯାଉଛେ ଆମର ସପ୍ତାହକିଆ ଡେଲି ଟ୍ରେନ୍ ଏଇଟା ଆମର, ଏଇ ଟ୍ରେନ୍ଟା ଡେଲି ଯାଉଛେ। ତାର ତଳେ ଏବେ ଯେନ୍ଟାକି ଆମେ ଦେଖମା ଆହୁରି, ତାର ତଳେ କେନ୍ଟା ସେଟା ଦେଖମା। ତାର ତଳେ ଏଇଟା ଦେଖ ଆହୁରି ତପସ୍ୱିନୀ ଏକ୍ସପ୍ରେସ୍, ଇଏ ବି ଡେଲି ଯାଉଛେ, 4:10ରେ ସକାଳୁ ବାହାରିଲେ 12ଟା ଫୁଲ୍ ପହଞ୍ଚୁଛେ ଫୁଲ୍। ତାର ଟ୍ରେନ୍ ନମ୍ବର ହେଉଛି ଦେଖ 18452। ତାର ତଳେ ଯେନ୍ଟା ଦେଖ ହଟିଆ ୱିକଲି ଏକ୍ସପ୍ରେସ୍, ଇଏ ସପ୍ତାହକୁ ଥରେ ଯାଉଛେ, ଯେନ୍ଟାକି ବୁଧବାର ଦିନ ଯାଉଛେ। ଆଉ ଟ୍ରେନ୍ ନମ୍ବର 18638, ଇଏ 4:50ରେ ବାହାରିଲେ ଆମର 5:15ରେ ପହଞ୍ଚୁଛେ ଇଭିନିଂରେ, ମାନେ ଉପର ବେଳା ପହଞ୍ଚୁଛେ। ତାପରେ ତଳେ ଦେଖମା, ଦେଖ ଧରିତ୍ରୀ ଆବା ଏସି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ସପ୍ତାହକୁ ଥରେ ଯାଉଛେ, ଯେନ୍ଟାକି ଶୁକ୍ରବାର 8:30ରେ ବାହାରିଲେ 3:35ରେ ପହଞ୍ଚୁଛେ। ଆଉ ଏଟା ଟ୍ରେନ୍ ନମ୍ବର ହେଉଛି 22838। ତାର ତଳେ ଯେନ୍ଟା ଅଛି ଲାଷ୍ଟରେ ହଟିଆ ସୁପରଫାଷ୍ଟ ଏକ୍ସପ୍ରେସ୍, ତାର ଟ୍ରେନ୍ ନମ୍ବର 12836। ଇଏ 11:40ରେ ଗଲେ ଆମର 6:50ରେ ପହଞ୍ଚୁଛେ। ଇଏ ଗୁରୁବାର ଦିନ ଆଉ ଶୁକ୍ରବାର ଦିନ ଯାଉଛେ, ଇଏ ବୁଧବାର ଦିନ ଆଉ ଶୁକ୍ରବାର ଦିନ ଯାଉଛେ। ଗାଇସ୍, ଇଏ ଥିଲା ଆମର ସମ୍ବଲପୁର ଆମର ରାଞ୍ଚି ଯାଉଛେ, ତିନିଟା ଯାଉଛେ। ଫାଷ୍ଟ ଦେଖିଦିଅ ମୟୂର ଏକ୍ସପ୍ରେସ୍, ଇଏ ଡେଲି ଯାଉଛେ। ତାର ତଳେ ଯେନ୍ଟାକି ଆହୁରି ଗୋଟେ ଅଛି ଦେଖ ଧନବାଦ ଏକ୍ସପ୍ରେସ୍, ଇଏ ବି ଆମର ସମ୍ବଲପୁର ରାଞ୍ଚି ଡେଲି ଯାଉଛେ। ତାର ତଳେ ଆମେ ଯେନ୍ଟା ଲାଷ୍ଟ ଆଉ ଗୋଟେ ଅଛି ଦେଖ ତପସ୍ୱିନୀ ଏକ୍ସପ୍ରେସ୍, ଇଏ ବି ଡେଲି ଯାଉଛି ସମ୍ବଲପୁର ରାଞ୍ଚି, ଇଏ ସବୁଦିନ ଯାଉଛେ। ଆର୍ ତା ତଳେ ଦେଖ ତଳେ ତିନିଟା ଅଛି ଆଉ ଉପରେ ତିନିଟା, ଉପରେ ଦୁଇଟା ଅଛି। ଆମର ଏମିତିକି ସପ୍ତାହକୁ ଆମର 5ଟା ଯାଉଛି ଆମର ୱିକଲି ଟ୍ରେନ୍, ଆର୍ ଆମର ଡେଲି ଯାଉଛି ଆମର ତିନିଟା ଟ୍ରେନ୍ ଆମର ସମ୍ବଲପୁର ରାଞ୍ଚିକେ। ଇଏ ଥିଲା ଆମର ଟ୍ରେନ୍ ସିଡ୍ୟୁଲ୍।
ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆର୍ ଯଦି ଅଲଗା କେନ୍ ଷ୍ଟେସନର ଜାନକାରୀ ଜାଣବାର ଲାଗି ଚାହୁଁଛନ୍ ତ ତଳେ କମେଣ୍ଟ ବକ୍ସ ଖୋଲା ଅଛି, ତ ନିଶ୍ଚୟ କମେଣ୍ଟ କରିବେ। ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖବା ଗାଇସ୍। Thanks for watching.